ଘରୋଇ ପଥର କ୍ରସର ୟୁନିଟକୁ ନୋଟିସ ଜାରି କଲା ଏନ୍ଜିଟି। ଉଚ୍ଚ ଅଧିକାରୀମାନଙ୍କୁ ବି ନୋଟିସ ଜାରି କରିଛି ଏନ୍ଜିଟି। ମାସେ ମଧ୍ୟରେ ଉତ୍ତର ରଖିବାକୁ ପ୍ରତିପକ୍ଷଙ୍କୁ ନିର୍ଦ୍ଦେଶ। ଅକ୍ଟୋବର ୭ରେ ମାମଲାର ପରବର୍ତ୍ତୀ ଶୁଣାଣି। ବାଲେଶ୍ୱର ଜିଲ୍ଲାର ନୀଳଗିରି ତହସିଲ ଅନ୍ତର୍ଗତ ଜାମୁଡିହ ପଞ୍ଚାୟତ ବଲ୍ୟାଣୀ ଗ୍ରାମ୍ୟ ଜଙ୍ଗଲ ଜମିରେ ଏକ ଘରୋଇ ପଥର କ୍ରସର ୟୁନିଟକୁ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ପକ୍ଷରୁ ନୋଟିସ ଜାରି ହୋଇଛି। ଟ୍ରିବ୍ୟୁନାଲ ରାଜ୍ୟ ସରକାରଙ୍କ ଉଚ୍ଚ ଅଧିକାରୀମାନଙ୍କୁ ନୋଟିସ ଜାରି କରିଛନ୍ତି। ପ୍ରତିପକ୍ଷମାନଙ୍କୁ ମାସେ ମଧ୍ୟରେ ଉତ୍ତର ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଅକ୍ଟୋବର ୭ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ସ୍ଥାନୀୟ ବାସିନ୍ଦା ମାନସ ରଞ୍ଜନ ବାରିକ ଏବଂ ମନୋଜ ପରିଡ଼ାଙ୍କ ଆବେଦନକୁ ଆଧାର କରି ଏଭଳି ନୋଟିସ ଜାରି ହୋଇଛି। କିଭଳି ଗ୍ରାମ୍ୟ ଜଙ୍ଗଲ ଜମିକୁ ଚଞ୍ଚକତା କରି କ୍ରସର ୟୁନିଟକୁ ସ୍ଥାନୀୟ ପ୍ରଶାସନ ଅନୁମତି ଦେଲା, ତାର ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ଗ୍ରାମବାସୀ।
ସାର୍, 2010ର ଗାଇଡ଼ଲାଇନ୍ ଅନୁସାରେ, ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ କ୍ରସର ଯେଉଁ ହେଇଥିଲା, ସେତେବେଳେ ବି ପରମିସନ୍ ଦିଆହେଇଥିଲା ଇଲିଗାଲ। ଏବେ ବି ଯେଉଁ ହେଇଛି, ସେଟା ବି ହେଉଛି ଇଲିଗାଲ ହେଇଛି। ତେଣୁ ସେଇ ଉପରେ ଆମେ କ୍ରାଇଟେରିଆକୁ ଭାଇଲେଟ୍ କରିଛି ବୋଲି ଆମେ ହେଉଛୁ ଟୋଟାଲ୍ ସବୁ ସମସ୍ତଙ୍କୁ ଚିଠି ମାଧ୍ୟମରେ ଜଣାଇ ଯାଇ ଗଭର୍ଣ୍ଣମେଣ୍ଟ, ତହସିଲ, ବ୍ଲକ, ଆମ ଡିଷ୍ଟ୍ରିକ୍ଟ ସବୁଆଡ଼େ କଲେକ୍ଟର ଫଲେକ୍ଟର ସମସ୍ତଙ୍କୁ ଜଣେଇକି, ରେଭିନ୍ୟୁ ମିନିଷ୍ଟର ସମସ୍ତଙ୍କୁ ଜଣେଇକି ତାପରେ ଆମେ ହେଉଛୁ ଏବେ କରିଛୁ ଗ୍ରୀନ୍ ଟ୍ରିବ୍ୟୁନାଲରେ ଅପିଲ କରୁଛୁ।
ଆଜି ଆମ ଗାଁରେ ଗୋଟେ ଆସିକି, ଆମ ପଞ୍ଚାୟତରେ ଗୋଟେ ଜାଗା ଆସିକି ସରକାରୀ ଜାଗା କଳକାରଖାନା ହେଉ ବା କ'ଣ ହେଉ, ସେଟା ହେଲେ ଆମ ଏରିଆର ଡେଭଲପ୍ ହେବ, ସେଟା ଆମେ ସିଆଡ଼କୁ ଯାଉନି। ଆମର କହିବାର ଅଛି ଯେ ଜାଗାଟା ତାଙ୍କ ନାଁକୁ ଗଲା କେମିତିକା, ପୁଣି ସେ ଜାଗାରେ ଛୋଟରୁ ବଡ଼ ହେଲା କେମିତିକା, ଏଇସବୁ ଜିନିଷ ଉପରେ ଆମର ଯେଉଁ ଆବେଦନଟା ଅଛି। ଜମି ଯଦି କିଛି ସରକାରୀ ଜମି ଅଛି, ସେ ସରକାରୀ ଜମିକୁ ଫେରିଯାଉ ଏବଂ କେମିତି ସେ ଜମି ଗରିବ ଲୋକରୁ ଗୋଟେ ଲୋକଙ୍କ ପାଖକୁ ଚାଲିଗଲା, ସେଇଟାକୁ ତାର ତଦନ୍ତ ହେଉ।
ଅନ୍ୟପକ୍ଷରେ କ୍ରସର ୟୁନିଟ୍ର ମାଲିକ କହିଛନ୍ତି, ଏନ୍ଜିଟି ତରଫରୁ କୌଣସି ନୋଟିସ୍ ମିଳିନାହିଁ। କ୍ରସର ଚାଲିବା ପାଇଁ ଆମ ପାଖରେ ସବୁ କାଗଜପତ୍ର ଅଛି। ସ୍ଥାନୀୟ ପ୍ରଶାସନିକ ଅଧିକାରୀ, ଆର୍ଆଇ, ତହସିଲଦାର, ପ୍ରଦୂଷଣ ବିଭାଗ, ଖଣି ବିଭାଗ ଅଧିକାରୀଙ୍କ ତଦନ୍ତ ପରେ କ୍ରସର ୟୁନିଟ୍ ଚାଲିବା ପାଇଁ ଆମକୁ ସମସ୍ତ ସରକାରୀ ନିୟମ ଓ ଆଇନ ଅନୁଯାୟୀ ଅନୁମତି ମିଳିଛି।
ଏନ୍ଜିଟି କେସ୍ କଥା ତ ଆମେ ଜାଣିନୁ, ଏ ତ ଶୁଣୁଛେ ଆପଣଙ୍କ କତିରୁ। ଏନ୍ଜିଟି କଥା ଜାଣିନା। ଗ୍ରାମ ଜଙ୍ଗଲର ହେଇଛି କ'ଣ କରୁଛି ସେଇଟା ଗଭର୍ଣ୍ଣମେଣ୍ଟ ଜାଣିଥିବ। ତ 30 ବର୍ଷ 40 ବର୍ଷ ହେଲା ଆମର କ୍ରସର ହେଲାଣି, 30 ବର୍ଷ ଉପର। ଆଉ ଗଭର୍ଣ୍ଣମେଣ୍ଟ କତିରେ ସବୁ କାଗଜପତ୍ର ଅଛି। ଗଭର୍ଣ୍ଣମେଣ୍ଟକୁ ପଚାରିଲେ ଗଭର୍ଣ୍ଣମେଣ୍ଟ କହିବ। ଗଭର୍ଣ୍ଣମେଣ୍ଟ କଲେକ୍ଟର କତିର, ତହସିଲଦାର କତିର, ସବ୍ କଲେକ୍ଟରଙ୍କ କତିର, ସମସ୍ତଙ୍କ ପାଖର ପଲ୍ୟୁସନ୍ ବୋର୍ଡ଼ର ସବୁଆଡ଼େ କାଗଜପତ୍ର ଅଛି। କ୍ରସର ତ ଆଜି ନୁହେଁ, 30 ବର୍ଷ ଆଗରୁ ହେଲାଣି। ଆଉ ଗ୍ରାମ ଜଙ୍ଗଲରୁ କେମିତି ହେଇଛି, କିସ କରିଛି, ସେଇଟା ଗଭର୍ଣ୍ଣମେଣ୍ଟ କତିର କାଗଜପତ୍ର ସବୁ ଥିବ।
ଏଠି ଯେଉଁ କ୍ରସର ହେଇଛି, ସରକାରୀ ନିୟମ ରୁଲ୍ ରେଗୁଲେସନ୍ ହେଇଛି। ତା ଛଡ଼ା ଏଠି ଯେଉଁ କ୍ରସର ହେଇଛି, କାହାରି ଆମର ଗାଁ ଲୋକଙ୍କର କିଛି ଅସୁବିଧା ନାହିଁ। କେତେ ଜଣ ବ୍ୟକ୍ତିଗତ ଆକ୍ରୋଶ କାରଣରୁ ବା ରାଜନୈତିକ କାରଣରୁ, ତାଙ୍କର ବ୍ୟକ୍ତିଗତ ବିବାଦ କାରଣରୁ ସେମାନେ ବିରୋଧ କରୁଛନ୍ତି। ନହେଲେ ଗାଁର ଆମର କୌଣସି ସମସ୍ୟା ନାହିଁ। ବରଂ ଏ ଅଞ୍ଚଳର ଗୋଟେ ଗରିବ ଆଦିବାସୀ ଅଞ୍ଚଳ, ଏଠି ପାହାଡ଼ିଆ ଅଞ୍ଚଳ, ଏଠି କିଛି ଲୋକ କାମ କରୁଛନ୍ତି, କିଛି ଗାଡ଼ି ମାଲିକ ଗାଡ଼ି ଲଗେଇକି ଦୁଇ ପଇସା ରୋଜଗାର କରୁଛନ୍ତି।
ନୀଳଗିରି ଉପଜିଲ୍ଲାପାଳ କହିଛନ୍ତି, ଜିଲ୍ଲା ପ୍ରଶାସନ ଏହା ଉପରେ ତଦନ୍ତ କରୁଛନ୍ତି। ତଦନ୍ତରେ ଯଦି ତ୍ରୁଟି ଥିବା ଜଣାପଡ଼େ, ତେବେ କାର୍ଯ୍ୟାନୁଷ୍ଠାନ ହେବ।
ଗୋଟେ ଡିଟେଲ ସ୍ପଟ୍ ଭିଜିଟ୍ ଆଉ ଏନକ୍ୱାରି କରିକି, ଡ୍ୟୁ ପ୍ରୋସେସ୍ ଫଲୋ କରିକି ଯାହା ବି ଆକ୍ସନ୍ ନେବାର ଅଛି ନେବୁ। ସେଟା ଦେଖିବାକୁ ପଡ଼ିବ। I look into it. ମୁଁ ଦେଖିବି ନିହାତି। ନାଇଁ, ଏକ୍ଜାକ୍ଟଲି ଜଣା ନାହିଁ, ଦେଖିବି ସେଟା।
ନୀଳଗିରିର ଜଙ୍ଗଲ ମଧ୍ୟରେ ଗଢ଼ି ଉଠିଛି ବେଆଇନ କ୍ରସର ୟୁନିଟ୍। ସବୁ ଆଇନକୁ ଜଳାଞ୍ଜଳି ଦେଇ ଗଢ଼ି ଉଠିଥିବା ଏହି କ୍ରସର ୟୁନିଟ୍ ଉପରେ କେବେ ହେବ କାର୍ଯ୍ୟାନୁଷ୍ଠାନ, କେବେ ନେବେ ବାଲେଶ୍ୱର ଜିଲ୍ଲା ପ୍ରଶାସନ ଏହା ଉପରେ ଆକ୍ସନ୍, ତାହା ଦେଖିବାକୁ ବାକି ରହିଲା। ବାଲେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜ୍ଞାନରଞ୍ଜନଙ୍କ ସହିତ ପ୍ରିୟନାଥ ବେହେରା ଓ ସଞ୍ଜୟ କୁମାର ମହାଳିକ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।